ନୃଶଂସତାର ସବୁ ସୀମାକୁ ପାର କରିଛି ଏ ମଣିଷ। ଦିନକୁ ଦିନ ହଜିଯାଉଛି ମଣିଷ ମନର ମାନବିକତା। ଘରେ ଘରେ ବୁଢ଼ାବୁଢ଼ୀଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବାର ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିଏ ବୁଢ଼ା ବାପକୁ ପିଟି ପିଟି ମାରିଦେଉଛି ତ କିଏ ନିଜ ମାକୁ ଯନ୍ତ୍ରଣା ଦେଉଛି। ତେବେ ନିକଟରେ ଏକ ଦମ୍ପତି ନିଜ ଜେଜେମାକୁ ଏମିତି ମାଡ଼ ମାରିଛନ୍ତି ଯେ ସେ ବୃଦ୍ଧାଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଛି। ତେବେ ଏ ଦମ୍ପତି ବୃଦ୍ଧାଙ୍କୁ ମାଡ଼ ମାରିବା ପଛର କାରଣ ଜାଣିଲେ ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ। ତେବେ ଆସନ୍ତୁ ଜାଣିବା କାହିଁକି ଏ ଦମ୍ପତି ଏମିତି କାଣ୍ଡ କରିଛନ୍ତି। ଦେଖୁନାହାନ୍ତି କେମିତି ଅତି ନିର୍ଦ୍ଦୟ ଭାବେ ବୃଦ୍ଧା ମହିଳାଙ୍କୁ ବାଡ଼େଇ ଚାଲିଛନ୍ତି। ବୟସ ତାଙ୍କର 70 ହେବ। କେମିତି ବା ନିଜକୁ ବଞ୍ଚାଇବେ? ନାତି ଓ ନାତୁଣୀ ବୋହୂଙ୍କ କଷଣ ସହି ପଡ଼ି ରହିଛନ୍ତି ଏ ଘରେ। ତେବେ ଆପଣ ଦେଖୁଥିବା ଏ ସ୍ୱାମୀ ସ୍ତ୍ରୀ ନିଜେ ରୋଷେଇ ନ କରି ବୃଦ୍ଧାଙ୍କ ଦ୍ୱାରା ରୋଷେଇ କରାଉଥିଲେ। କିନ୍ତୁ ବୃଦ୍ଧାଙ୍କ ଦ୍ୱାରା ରୋଷେଇ ଟିକେ କ'ଣ ଖରାପ ହୋଇଗଲା ଯେ ସ୍ୱାମୀ ଓ ସ୍ତ୍ରୀଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ବୃଦ୍ଧା ମହିଳାଙ୍କୁ ଟାଣି ଭିଡ଼ି ବାଡ଼େଇ ଚାଲିଲେ। ପ୍ରଥମେ ବୃଦ୍ଧାଙ୍କୁ ଜୋର ଜୋର ଚିଲେଇ ଧମକାଇଲେ। ଏତିକିରେ ମନ ନ ବୁଝିବାରୁ ବୃଦ୍ଧାଙ୍କୁ ବାଡ଼ିରେ ପିଟି ଚାଲିଲେ ମହିଳା। ଏ କାମରେ ବୃଦ୍ଧାଙ୍କ ନାତି ନିଜ ସ୍ତ୍ରୀକୁ ଭଲ ଭାବେ ସାହାଯ୍ୟ କରିଥିବା ଦେଖାଯାଇଛି। ତେବେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏଭଳି ଏକ ଭୟଙ୍କର ମାମଲା ସାମ୍ନାକୁ ଆସିଛି। ଏକ ଦମ୍ପତି ଏକାଠି ହୋଇ ନିଜ ଜେଜେମାଙ୍କୁ ଅତି ନିର୍ମମ ଭାବେ ପିଟିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୁଧବାର ମାର୍ଚ୍ଚ 27 ତାରିଖରେ ଏଭଳି ଏକ ହୃଦୟ ବିଦାରକ ଘଟଣାର ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓରେ ଜଣେ ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀ ନିଜ ଜେଜେମାଙ୍କୁ ବାଡ଼ିରେ ଅତି ନିର୍ମମ ଭାବରେ ପିଟୁଥିବାର ନଜର ଆସିଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତ ଦମ୍ପତିକୁ ଗିରଫ କରିଛି। ପୋଲିସ ଅଧିକାରୀ କହିଛନ୍ତି ଯେ ମହିଳା ଏବଂ ତାଙ୍କ ସ୍ୱାମୀ ବୃଦ୍ଧା ମହିଳାଙ୍କୁ ମାଡ଼ ମାରିବାର କାରଣ ହେଉଛି ବୃଦ୍ଧା ଜଣକ ଠିକ୍ ଭାବେ ରୋଷେଇ କରିନଥିଲେ। ଖବର ଅନୁଯାୟୀ ଅଭିଯୁକ୍ତ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ଭୋପାଳର ଜାହାଙ୍ଗୀରବାଦ ଅଞ୍ଚଳରେ ରୁହନ୍ତି। ଆଖପାଖରେ ରହୁଥିବା ଲୋକମାନଙ୍କ କହିବା ଅନୁସାରେ ଏ ଦମ୍ପତି ସବୁବେଳେ ବୃଦ୍ଧା ମହିଳାଙ୍କୁ ମାଡ଼ ମାରୁଥିଲେ। ପ୍ରକାଶ ଥାଉ କି ସ୍ୱାମୀ ସ୍ତ୍ରୀ ବୃଦ୍ଧାଙ୍କୁ ମାଡ଼ ମାରୁଥିବା ବେଳେ ଜଣେ ପଡ଼ୋଶୀ ଲୁଚି ଲୁଚି ଝରକା ବାହାରୁ ଭିଡିଓ କରିଥିଲେ। ପରେ ଏହି ଭିଡିଓ ଭାଇରାଲ ହୋଇଥିଲା। ମହିଳା ଜଣକ ଅତି ନିର୍ଦ୍ଦୟ ଭାବେ ବୃଦ୍ଧାଙ୍କୁ ମାଡ଼ ମାରିଥିଲେ। ଯନ୍ତ୍ରଣାରେ ଛଟପଟ ହୋଇ ବୃଦ୍ଧା ଜଣକ ଚିଲେଇବା ସମୟରେ ବୃଦ୍ଧାଙ୍କ ନାତି ତାଙ୍କ ପାଟିକୁ ହାତରେ ବନ୍ଦ କରିଥିଲେ। ବୃଦ୍ଧାଙ୍କୁ ଅକଥନୀୟ ଯନ୍ତ୍ରଣା ଦେବା ସହ ବାଡ଼ିରେ ମନ ଇଚ୍ଛା ବାଡ଼େଇଥିଲେ ମହିଳା। ଦୀର୍ଘ ସମୟ ଧରି ଯନ୍ତ୍ରଣା ଭୋଗିବା ପରେ ବ୍ୟକ୍ତି ଜଣକ ବୃଦ୍ଧାଙ୍କୁ ଯିବାକୁ ଦେଇଥିଲେ। କିନ୍ତୁ ପୁଣି ଥରେ ଉକ୍ତ ଅଭିଯୁକ୍ତ ମହିଳା ବୃଦ୍ଧାଙ୍କୁ ତଳେ ପକାଇ ବାଡ଼ିରେ ପିଟିବାକୁ ଲାଗିଥିଲେ। ତେବେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।